ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁର ତରଫରୁ 20 ମିନିଟିଆ ପ୍ରୋଗ୍ରାମ, ବିଦ୍ୟାଭାରତୀର 20 ମିନିଟିଆ ପ୍ରୋଗ୍ରାମ ବର୍ତ୍ତମାନ ଆମେ ବ୍ରଜ ଗୁରୁଜୀଙ୍କ ଠାରୁ ଶିଖିବା। ବର୍ତ୍ତମାନ ଅପୱାର୍ଡ଼ ଷ୍ଟ୍ରେଚିଂ, ଦୁଇ ହାତ ଉପରୁ ରହିବ, ଆଙ୍ଗୁଠି ଖୋଲା ରହିବ, ପୁରା ଉପରକୁ ଗୋଡ଼ ଟାଣିବା। ଗୁରୁଜୀଙ୍କର କେମିତି ଗୋଡ଼ ସହିତ ଯାଉଛି ଆମେ ଦେଖିବା। ଗୋଡ଼ ଠିଆ ରହିବ। ହଁ, ଅପୱାର୍ଡ଼ ଷ୍ଟ୍ରେଚିଂ। ବର୍ତ୍ତମାନ ସାଇଡ଼୍ ଷ୍ଟ୍ରେଚିଂ, ଯେଉଁଟାକି ଅର୍ଦ୍ଧକଟି ଚକ୍ରାସନ ଭଳି ପାର୍ଶ୍ୱକୁ ଟାଣି ହେବା। ଦୁଇ, ପରସ୍ପର କହୁଣିକି ଧରି ମୁଣ୍ଡ ଉପରେ ରଖି ପାର୍ଶ୍ୱକୁ ଟାଣି ହେବା। ପରସ୍ପର କହୁଣିକି ଧରି। ଦେଖନ୍ତୁ, ବର୍ତ୍ତମାନ ଗୁରୁଜୀ କହୁଣିକି ଧରିଲେ, ପାର୍ଶ୍ୱକୁ ଧରି ଟାଣିଲେ। ଯଦି ପାର୍ଶ୍ୱ ଷ୍ଟ୍ରେଚିଂ, ସାଇଡ଼୍ ଷ୍ଟ୍ରେଚିଂର ଗୋଟିଏ ଭାଗ। ଦ୍ୱିତୀୟ ଭାଗ, ବର୍ତ୍ତମାନ ଦୁଇ ଗୋଡ଼ ଖୋଲିବା, ଦୁଇ ଗୋଡ଼ ଖୋଲିବା, ଦୁଇ ହାତ ଦୁଇ ପାର୍ଶ୍ୱର ଉପରକୁ ଟାଣି ନମସ୍କାର ସ୍ଥିତି ଏବଂ ଗୋଟିଏ ପାର୍ଶ୍ୱକୁ ଟାଣିବା, ଟାଣି ହେଇକି ନଇଁବା। ଦ୍ୱିତୀୟ ପୁନଃ ପୁଣି ଅନ୍ୟ ପାର୍ଶ୍ୱକୁ ଟାଣି ହେବା, ନଇଁବା। ବାସ୍, ଇଏ ସାଇଡ଼୍ ଷ୍ଟ୍ରେଚିଂର।
Upper back tricep stretching.
ଦୁଇ ହାତକୁ ଦୁଇ ଧରିଲେ, ଦୁଇ କହୁଣିକୁ। ବର୍ତ୍ତମାନ ଆଗର ଯେଉଁ ଓଠ ଛାତିରେ ଲାଗିଲା, ହାତ ଦୁଇଟି ପଛକୁ ଗଲା। ସେଇ ସ୍ଥିତିକୁ ପୁଣି ସାମ୍ନା ପଟୁ ଆଣିବା, ହାତକୁ ପୁଣି ସାମ୍ନା ପଟକୁ ଆଣିବା। ପଛକୁ ଆଗକୁ ଟାଣିବା। ଏହିପରି ଇଏ ହେଲା ଦୁଇ ପାର୍ଶ୍ୱକୁ ବା start.
Chest, shoulder, upper back and bicep stretching. ଦୁଇ ହାତକୁ ଦୁଇ ପାର୍ଶ୍ୱରେ ଆଶୀର୍ବାଦ ସ୍ଥିତିରେ ପଛକୁ ଟାଣିବା। ପାପୁଲିକୁ ଛନ୍ଦି ପଛପଟେ କହୁଣି ସିଧା ରଖି 90 ଡିଗ୍ରୀ ସୋଲ୍ଡର ଲେଭେଲ ପର୍ଯ୍ୟନ୍ତ ଟାଣି ଉଠାଇବା। ତାପରେ ସାମ୍ନାରେ ପାପୁଲିକୁ ଛନ୍ଦି ମେରୁଦଣ୍ଡ ସିଧା ରଖିବା ସହ ଦୁଇ ହାତକୁ ଆଗକୁ ଟାଣିବା ସହ ଆଣ୍ଠୁ ଭାଙ୍ଗି ଦବିବା। Lower and back muscles stretching. ଗୋଟିଏ ହାତ ପିଚାରେ ଦେଇ ଅନ୍ୟ ହାତକୁ ଉପରକୁ ଟାଣିବା ସହ ପଛକୁ ଝୁଙ୍କି ହେବା। ଦେଇ ଅନ୍ୟ ହାତକୁ ଉପରକୁ ଟାଣିବା ସହ ପଛକୁ ଝୁଙ୍କିବା। ବର୍ତ୍ତମାନ ବାମ ହାତ ରଖି କରାଯାଉଛି। ତାପରେ ପୁଣି ଆଉଥରେ ଡାହାଣ ହାତ ପିଚାରେ ରଖି ସେଇ କାର୍ଯ୍ୟ ହିଁ କରିବା। ତାପରେ ଦୁଇ ହାତ ପିଚାରେ ଦେଇ ପଛକୁ ଝୁଙ୍କିବା। Waist stretching.
Start.
Waist stretching. ତ୍ରିକୋଣାସନ ସ୍ଥିତିରେ ଗୋଟିଏ ହାତ ବଳାଗଣ୍ଠିକୁ ଧରିବା ସହ ଅନ୍ୟ ହାତ ପାର୍ଶ୍ୱରେ ଭୂମି ସହ ସମାନ୍ତର ଦୃଷ୍ଟି। ସେହି ପାପୁଲିକୁ ଶରୀର ପାର୍ଶ୍ୱକୁ ଟାଣି ହେବ। ଏହି କାର୍ଯ୍ୟ ଗୋଟିଏ ପଟେ କଲା ପରେ, ବାମ ପଟେ କଲା ପରେ ପୁଣି ଡାହାଣ ପଟେ ସେହି କାର୍ଯ୍ୟ ହିଁ କରାଯିବ। ତ୍ରିକୋଣାସନ ସ୍ଥିତି ଭଳି ଆଣ୍ଠୁ 90 ଡିଗ୍ରୀ ଦବିବ। ଅନ୍ୟ ହାତ ଉପରକୁ, ପାପୁଲିରେ ଦୃଷ୍ଟି। ଏହି କାର୍ଯ୍ୟ ଉଭୟ ପଟେ କରାଯିବ। ପୁନଃ ଏହି କ୍ରିୟା ପଛପଟୁ ଉପରକୁ ଚାହିଁବା। ଏହି ସ୍ଥିତିରେ ଅଣ୍ଟା ଆଗକୁ 90 ଡିଗ୍ରୀର ଝୁଙ୍କିବ, ହାତ କାନ ସିଧା ଆଗକୁ ଟାଣି ହେବ, ଆଣ୍ଠୁ ଭାଙ୍ଗି ଦବିବା ସହ ହାତ ଭୂମି ସହ ସମାନ୍ତର ରହିବ। କଟିଚକ୍ରାସନ। ଦୁଇ ହାତ ଖୋଲିବା, ବାମ ହାତ ପାପୁଲି ଡାହାଣ ସ୍କନ୍ଧ ପାଖରେ, ଡାହାଣ ହାତ ପଛପଟେ ରଖି ଗୋଇଠିକୁ ଚାହିଁବା। ଏହି କାର୍ଯ୍ୟ ବାମ ପଟେ କରାଗଲା, ଠିକ୍ ସେହି କାର୍ଯ୍ୟ ପୁଣି ଡାହାଣ ପଟେ କରିବା। ପାର୍ଟ ଷ୍ଟ୍ରେଚିଂ, ନଟରାଜ ଆସନ। ହାତ ଉଠିବ, ଗୋଡ଼କୁ ଧରିବା, ହାତ ଉପରେ ଦୃଷ୍ଟି, ଟାଣିବା। ଧୀରେ ଧୀରେ ତାର ବିପରୀତ ପାର୍ଶ୍ୱରେ ବି କରିବା ନଟରାଜାସନ। ଦୃଷ୍ଟି ପାପୁଲି ଉପରେ ରଖିବାକୁ ଚେଷ୍ଟା କରିବା। ତାପରେ ଜଙ୍ଘର ପଛ ପାଖ ମାଂସପେଶୀର ବ୍ୟାୟାମ। ଜଙ୍ଘର ପଛ ପାଖ ମାଂସପେଶୀର ବ୍ୟାୟାମ ଉଭୟ ଗୋଡ଼ ପାଇଁ କରିବା। ତାପରେ two movements. Simple aerobic twisting, 1, 2, 3, 4, 5, 6, 7. On the spot running, 1, 2, 3, 4, 5, 6, 7, 8. ପଛପଟେ ପିଛା ପାଖରେ ପାପୁଲି ରଖି ପାପୁଲିକୁ ଗୋଇଠି ସ୍ପର୍ଶ କରିବ। 1, 2, 3, 4, 5, 6, 7. Clapping. ନାଚ ପରି ଆଣ୍ଠୁ ତଳେ ତାଳି। 1, 2, 3, 4, 5, 6, 7, 8। ଡେଇଁ କରି ଦୁଇ ଗୋଡ଼ ଖୋଲିବା, ଦୁଇ ହାତ ଖୋଲିବା। 1, 2, 3, 4, 5, 6। ଗୋଡ଼ ଆଗକୁ ପଛକୁ ଡେଇଁବା। 1, 2, 3, 4, 5, 6, 7, 8। ଗୋଟିଏ ଗୋଡ଼ର ଗୋଇଠିକୁ ଅନ୍ୟ ହାତର ପାପୁଲି ଦ୍ୱାରା ସ୍ପର୍ଶ କରିବା। 1, 2, 3, 4, 5, 6, 7, 8। ପଟେ ଯେଉଁ ଗୋଡ଼ର ଗୋଇଠିକୁ ସେହି ପାର୍ଶ୍ୱର ପାପୁଲିକୁ ସ୍ପର୍ଶ କରିବା। 1, 2, 3, 4, 5, 6, 7, 8। ଗୋଡ଼ ଉଠାଇ ଟ୍ୱିଷ୍ଟିଂ ନାଚ ପରି କରିବା। ହଁ, ଗୋଡ଼ ଉଠେଇକିରି 1, 2, 3, 4, 5, 6, 7, 8। Twisting. 1, 2, 3, 4, 5, 6, 7, 8। Free hand exercise, ମୁକ୍ତ ଅଙ୍ଗ ଚାଳନା। ପ୍ରଥମେ ଆଙ୍ଗୁଠି ଗୁଡ଼ିକର ପଦ ସଞ୍ଚାଳନ, ଆଙ୍ଗୁଠି ପଦ ଗୁଡ଼ିକର ପଦ ସଞ୍ଚାଳନ। ଆଙ୍ଗୁଠି ଗୁଡ଼ିକୁ ହାରମୋନିୟମ ପରି କରିବା। ଆଙ୍ଗୁଠି ଗୁଡ଼ିକର ସଞ୍ଚାଳନ କରିବା। ଆଙ୍ଗୁଠିର ଆଗ ଗୁଡ଼ିକ ମିଶୁଥିବ, ପଗ ଗୁଡ଼ିକ ମିଶୁଥିବ।
କଇଁଚ ପରି ଆଙ୍ଗୁଠି ଗୁଡ଼ିକୁ ସଞ୍ଚାଳନ କରିବା। ହାତ ମୁଠା କରିବା, ଖୋଲିବା। Wrist exercise. Elbow exercise from and side, upward, downward. Shoulder exercise. ସ୍କନ୍ଧ ଉପର ତଳ କରିବା। ସ୍କନ୍ଧ ଉପର ତଳ କରିବା। ପାର୍ଶ୍ୱରେ ଉପର ତଳ କହୁଣି କରାଯିବ। କହୁଣି ଆଗ ପଛ କରିବା। ଅଲ୍ଟରନେଟିଭ ଆଗକୁ ପଛ କରିବା। Shoulder rotation. ହାତ ସିଧା କରି ପାପୁଲି ଘୁରାଇବା। ହାତ ସିଧା କରି ପାପୁଲି ଘୁରାଇବା। ଗୋଟିଏ ହାତ ଘୁରାଇବା, ଦୁଇଟି ହାତ ଘୁରାଇବା, ଦୁଇ ହାତ ଅଲ୍ଟରନେଟିଭ ଘୁରାଇବା। Swimming, swimming, swimming. Next, neck exercise, two types: up, down, left, right, up, down, left, right. Half movement, half movement, forward, backward. Side neck stretching, side neck stretching. Spinal cord backbone exercise. ଛିଡ଼ା ହୋଇ ଛାତିକୁ ଖୋଲିବା ଓ ସଂକୋଚନ କରିବା। ଛିଡ଼ା ହୋଇ ଛାତିକୁ ଖୋଲିବା ଓ ସଂକୋଚନ କରିବା। ଆଣ୍ଠୁ ପକାଇ କେଟ୍ ଷ୍ଟ୍ରେଚିଂ। ଆଣ୍ଠୁ ପକାଇ କେଟ୍ ଷ୍ଟ୍ରେଚିଂ। ନାଗିନୀ ଢଙ୍ଗରେ ମେରୁଦଣ୍ଡକୁ ତରଙ୍ଗାୟିତ କରିବା। ମେରୁଦଣ୍ଡକୁ ତରଙ୍ଗାୟିତ କରିବା। ନାଗିନୀ ସ୍ଥିତିରେ ଟ୍ୱିଷ୍ଟ କରିବା। ଅଣ୍ଟାଠାରୁ ଉପର ଭାଗର ଦୁଇ ପାର୍ଶ୍ୱରେ କରାଇବା। ଦବି କରି ଅଣ୍ଟାଠାରୁ ଉପର ଅଂଶ twist. Shoulder rotation, shoulder rolling, shoulder. ତାପରେ ରୋଟେସନ୍ ଓଲଟା।
କୁହ।
ଏହାପରେ ଅଣ୍ଟାର ରିଲାକ୍ସ ପାଇଁ ଗୋଇଠି ଉଠାଇ ପଞ୍ଝାରେ ଉଠିବା। ପର୍ବତାସନ ପରି କରି 360 ଡିଗ୍ରୀ ଘୁରାଇବା। ତା ବିପରୀତକରଣ କରିବା। ହିପ୍ ଷ୍ଟ୍ରେଚିଂ। ଦୁଇ ପାର୍ଶ୍ୱରେ ଗୋଡ଼ ପ୍ରସାରିତ କରି ଭୁଜଙ୍ଗାସନ ସ୍ଥିତି। ନାକ ମଝିରେ ଭୂମିକୁ ଲାଗିବ। ସାଇଡ୍ ସ୍ପ୍ଲିଟ୍। ହଁ, ବାସ୍, ହଁ, ସାଇଡ୍ ସ୍ପ୍ଲିଟ୍। ଦୁଇ ହାତ ମଝିରେ ଗୋଟିଏ ଗୋଡ଼ର ପାଦକୁ ରଖି ଅନ୍ୟ ଗୋଡ଼କୁ ପଚି ଆଣ୍ଠୁ ବଙ୍କା କରିବା ଓ ଖୋଲିବା। ତାପରେ ଅନ୍ୟ ଗୋଡ଼।
ଗୋଡ଼କୁ ପଛକୁ ନେଇ ଆଣ୍ଠୁଠାରୁ ବଙ୍କା କରିବା। ତାପରେ ankle exercise, ankle on the toes. Walking on the heel. Sideward walking, both side. Inward walking. Moderate relax, moderate aerobic. Relax exercise.
ବର୍ତ୍ତମାନ ସ୍ପିଡ୍ ରନିଂର ଅନୁଭବ ଶେଷ। 1, 2, 3, 4, 5, 6, 7, 8, 9, 10।
ଆହୁରି ସ୍ପିଡ, ଆହୁରି ସ୍ପିଡ।
ଓକେ, ଧୀରେ ଧୀରେ କମିବା, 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 କମିବା। ହଁ।
ଶେଷରେ stretching and body cool down.